ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପାଳିତ ହୋଇଛି ବିଶ୍ୱ ରେଡ଼କ୍ରସ ଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ଧରି ରକ୍ତଦାନ ଶିବିର ପ୍ରାୟ ବନ୍ଦ ଥିବାବେଳେ ଚିକିତ୍ସାଳୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ସମସ୍ୟା ପୂରଣ କରିବା ଲାଗି ଏହି ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନେକ ଗୁରୁତର ରୋଗୀ, ଶିଶୁ ତଥା ଗର୍ଭବତୀ ମହିଳାଙ୍କ ଜୀବନ ରକ୍ଷା କରିଥିବା ସ୍ୱେଚ୍ଛାସେବୀ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଛି। ରକ୍ତଦାନ ଭଳି ପୁଣ୍ୟ କାମକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଗ୍ରୁପ୍ ତିଆରି କରି ଆବଶ୍ୟକ ସମୟରେ ଗୁରୁତର ରୋଗୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବାରୁ ଗ୍ରୁପମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ରେଡ଼କ୍ରସ ସୋସାଇଟି ତରଫରୁ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି। ଏଠାରେ ଆମର ରକ୍ତଦାତା ଏବଂ ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ଦେଉଥିବା ମୋଟିଭେଟର୍ସମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିକି ନିଜେ ଗୌରବାନ୍ୱିତ ହୋଇଛୁ। ଆମ ଜିଲ୍ଲାରେ ରକ୍ତଦାନ ଏକ ମୁଭମେଣ୍ଟରେ ପରିଣତ ହେବାକୁ ଯାଉଛି। ଆପଣମାନେ ଜାଣି ଖୁସି ହେବେ ଯେ 2021-22 ଆର୍ଥିକ ବର୍ଷରେ ଆମେ 40ଟି ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଏବଂ ସେଥିରେ 2276 ଗୋଟି ବ୍ଲଡ଼ ୟୁନିଟ୍ ଆମେ କଲେକ୍ଟ କରିଥିଲୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।